ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା କରିବାକୁ ଏକ ପରାମର୍ଶ ଦେଇଛି ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍। ଆସନ୍ତା 2 ମାସ ପାଇଁ କରୋନା କାରଣରୁ ସମସ୍ତ ରୁଦ୍ଧଦ୍ୱାର ଗହଳିକୁ ବାତିଲ କରିବାକୁ କହିଛି ପତ୍ରିକା। ବର୍ତ୍ତମାନ ବାୟୁ ମାଧ୍ୟମରେ କରୋନା ଭୂତାଣୁ ସଂକ୍ରମଣ ନେଇ ପତ୍ରିକା ଚେତାଇବା ପରେ ବନ୍ଦ କୋଠରୀରେ ହେଉଥିବା ଭିଡ଼କୁ ବନ୍ଦ କରିବାକୁ କହିଛି। ଦେଖିବା ଏହି ରିପୋର୍ଟ।
କରୋନା କାଳରେ କୌଣସି ଉତ୍ସବ ବା ମେଳାରେ ଯୋଗ ଦେଉଛନ୍ତି କି? ଆପଣଙ୍କୁ ସତର୍କ ହେବାର ସମୟ ଆସିଯାଇଛି, କାରଣ ଆପଣଙ୍କ ପାଇଁ ଏହି ଭିଡ଼ ହିଁ ଡାକି ଆଣିପାରେ କରୋନା ଭୂତାଣୁ। ଏହି ଭିଡ଼ କିମ୍ବା ଗହଳିଆ ସ୍ଥାନରୁ ଆପଣ ସହଜରେ ହୋଇପାରନ୍ତି କରୋନା ଭୂତାଣୁ ସଂକ୍ରମଣର ଶିକାର। ଏହାକୁ ନେଇ ଚେତାଇ ଦେଇଛି ବିଶ୍ୱର ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍। ସଂକ୍ରମଣ ରୋକିବାକୁ ଲାନ୍ସେଟ୍ର ପରାମର୍ଶ: ଲୋକଗହଳି ହେଉଥିବା ଉତ୍ସବ କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ। ଆସନ୍ତା 2 ମାସ ପାଇଁ ଏପରି ଭିଡ଼ କାର୍ଯ୍ୟକ୍ରମକୁ ବାତିଲ କରାଯାଉ। 10ରୁ ଅଧିକ ଲୋକଙ୍କ ଗହଳି ଉପରେ ଲଗାଯାଉ କଟକଣା। ଦେଶରେ ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ନିଆଯାଉ ନିଷ୍ପତ୍ତି। ସମସ୍ତ ସିନେମା ହଲ୍, କ୍ରୀଡ଼ା ଆୟୋଜନ, ଷ୍ଟାଡିୟମକୁ ବନ୍ଦ କରାଯାଉ।
ଲାନ୍ସେଟ୍ ପତ୍ରିକାର COVID-19 Commissioner India Task Force ପରାମର୍ଶ ଦେଇ କହିଛନ୍ତି, ଅତି କମ୍ରେ 2 ମାସ ପର୍ଯ୍ୟନ୍ତ ବନ୍ଦ କୋଠରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସାମୟିକ ଭାବେ ବନ୍ଦ କରାଯାଉ। ଏପ୍ରିଲ ଓ ମେ ମାସରେ ସମସ୍ତ ଧାର୍ମିକ, ସାମାଜିକ କାର୍ଯ୍ୟକ୍ରମ, ବିବାହ ଉତ୍ସବ, କ୍ରୀଡ଼ା ଉତ୍ସବ ଆଦିକୁ ବନ୍ଦ କରିବା ପାଇଁ ରିପୋର୍ଟରେ ଦର୍ଶାଯାଇଛି।
ଏହିପରି ଜନଗହଳି କାରଣରୁ ସାଧାରଣ ଲୋକଙ୍କ ମଧ୍ୟରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ସବୁଠାରୁ ଅଧିକ ରହିଥିବା ଲାନ୍ସେଟ୍ ପତ୍ରିକା ସ୍ପଷ୍ଟ କରିଛି। କୌଣସି ଅଧିକ ସଂକ୍ରମିତ ଜିଲ୍ଲାଗୁଡ଼ିକରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ କୁହାଯାଇଛି। କୌଣସି ବନ୍ଦ କୋଠରୀରେ 50ରୁ ଅଧିକ ଲୋକ ଏକାଠି ହେଉଥିଲେ ସେ କାର୍ଯ୍ୟକ୍ରମକୁ ବନ୍ଦ କରାଯିବା ନେଇ ପରାମର୍ଶ ଦେଇଛି ଲାନ୍ସେଟ୍ ପତ୍ରିକା। ବର୍ତ୍ତମାନ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରି ତ୍ୱରିତ କଣ୍ଟାକ୍ଟ ଟ୍ରେସିଂ କରି ଚିକିତ୍ସା କରାଯିବା ଜରୁରୀ। ବର୍ତ୍ତମାନ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବାରେ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ରିପୋର୍ଟରେ କୁହାଯାଇଛି। ସେହିପରି କୌଣସି ଜଣେ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସମସ୍ତଙ୍କୁ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ କରାଯିବା ଆବଶ୍ୟକତା ଥିବା କୁହାଯାଇଛି। Bureau report, Kanak News.